ଓଡ଼ିଶା ଆଦର୍ଶ ବିଦ୍ୟାଳୟନେ ଛାତ୍ରୀକେ ହିନ୍ଦୀ ଶିକ୍ଷୟତ୍ରୀଙ୍କର ମାଡ଼, ବିଇଓଙ୍କୁ ଲିଖିତ ଅଭିଯୋଗ କଲେ ଅଭିଭାବକ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଅନ୍ତର୍ଗତ ତଲସରାନେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ହିନ୍ଦୀ ଶିକ୍ଷୟତ୍ରୀଙ୍କ ବିରୋଧନେ ଆସିଛେ ଏନ୍ତା ସଙ୍ଗୀନ ଅଭିଯୋଗ। ଛାତ୍ରୀଙ୍କୁ ବାଡ଼ିଥି ମାଡ଼ ମାରିକରି ଆହତ କରିଥିବା ନେଇକରି ଅଭିଯୋଗ ଆନିଛନ୍ ପରିବାର ଲୁକେ। ମିଳିଥିବା ସୂଚନା ହିସାବେ ଗଲାକାଲ ଜଣେ 6 କ୍ଲାସର ଛାତ୍ରୀ ତାଙ୍କର ହିନ୍ଦୀ ଖାତା ଆନବାରକେ ଭୁଲି ଯାଇଥିବାନୁ ଶିକ୍ଷୟତ୍ରୀ ଜଣକ ରାଗି ଯାଇକରି ଗୋଟେ ବାଡ଼ିଥି ମାଡ଼ ମାରିଥିଲେ। ଆଉ ଏତେ ଜୋରଥି ପିଟିଥିଲେ ଯେ ଛାତ୍ରୀ ଜଣଙ୍କର ଆଙ୍ଗୁଠି ଫୁଲିଯିବାର ସାଙ୍ଗେ ମଲା ରକତ ଜମି ଯାଇଥିଲା, ଯେନ୍ଥିଲାଗି ଛାତ୍ରୀ ଜଣକ ଆହତ ହେବାର ସାଙ୍ଗେ ସାଙ୍ଗେ ଡରି ଯାଇକରି ଆର ଦିନ ସ୍କୁଲ ଯିବାର ଲାଗି ଡରି ଯାଇଛନ୍। ପରିବାର ଲୋକେ ଏହି ଘଟଣା ବିଷୟଥି ଜାନବାର ପରେ ସେ ସ୍କୁଲର ପ୍ରିନ୍ସିପାଲକେ ଜଣାବାର ସାଙ୍ଗେ ବାଲିଶଙ୍କରା ବ୍ଲକର ବିଇଓଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍। ତେବେ ଏଇଟା ନେଇକରି ବିଇଓଙ୍କୁ ପଚରାବାରନୁ ସେ ତାର ତଦନ୍ତ କରି କରି ଉଚିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍।
ଇନକ୍ୱାରି କରିବା ଆଉ ଇନକ୍ୱାରି କରିକି ଦେଖିବା ତାର ଘଟଣା ପ୍ରକୃତରେ କ'ଣ ଅଛି ତାର ଇଏ କରିବା। ନାଇଁ, ସେଇଟା ତ ଠିକ୍ ନୁହେଁ, ତଥାପି ଆମେ ତାକୁ ଇନକ୍ୱାରି କରିବା ଘଟଣାଟା କ'ଣ ହୋଇଛି।
ଅଲଗା ଆଡ଼େ ହିନ୍ଦୀ ଶିକ୍ଷୟତ୍ରୀ ବାଡ଼ିଥି ମାର ମାରବାର ଘଟଣାକେ ନିଜେ ସ୍ୱୀକାର କରିଥିବାର ବେଲକେ ପ୍ରିନ୍ସିପାଲ ମହୋଦୟ ଆଇବା ଦିନକେ ଏନ୍ତା ଘଟଣା ଆଉ ଆମର ସ୍କୁଲନେ ନାଇଁ ହୁଏ ବୋଲି କ୍ୟାମେରା ଆଗାଡ଼େ ବୟାନ ଦେଇଛନ୍।
ଦେଖନ୍ତୁ, ଯେହେତୁ ଦଣ୍ଡମୁକ୍ତ ଅଞ୍ଚଳ, ହଁ ଆଜ୍ଞା, ମାନୁଛି ମୁଁ ଦଣ୍ଡମୁକ୍ତ ଅଞ୍ଚଳ, କିନ୍ତୁ ଯେମିତି ଆମର ଘରେ ଆମେ କିଛି ଭୁଲ କଲେ ଆମ ମା' ବାପା ଯେମିତି ଆମକୁ ପନିଶ କରୁଛନ୍ତି, ତ ସେଇ ହିସାବରେ ଆମେ ତାଙ୍କୁ ନିଜ ଛୁଆ ଭାବିକିନା ଆମେ ତାଙ୍କୁ ପନିଶ କରୁଛୁ। ଆଉ ଯଦି କିଛି ଭୁଲ ହେଇଛି ଆଜ୍ଞା, ତାହେଲେ ମାଫ କରିବେ। ନାଇଁ ଆଜ୍ଞା, ହାତ ଫୁଲା ଯାଏ ତାଙ୍କୁ ଏମିତି ପିଟା ହେଇନି କି ଏମିତି ବାଡ଼ା ହେଇନି କି ଯେ ତାଙ୍କର ହାତ ଫୁଲିଯିବ କି କ'ଣ। ନାଇଁ ଆଜ୍ଞା, ଟାର୍ଗେଟ୍ ମୁଁ କରିନି। ସେଇଟା ତାଙ୍କ ପ୍ୟାରେଣ୍ଟସ୍ ହିଁ ମାନେ ଭାବୁଛନ୍ତି, ସେଇଟା ତାଙ୍କର ମିଥ୍ୟା ଧାରଣା କି ଯେ ସେମାନେ କହୁଛନ୍ତି କି ଯେ ଟାର୍ଗେଟ୍ କରିକି ମୋତେ ପିଟୁଛନ୍ତି କି କ'ଣ କି କ'ଣ ବୋଲିକି। ସେମିତି କିଛି ଟାର୍ଗେଟ୍ ତାଙ୍କୁ କରାହେଇନି।
ମର୍ଣ୍ଣିଂରେ ସେଇଟା ଜାଣିଲି, ଯେଉଁ ସ୍କୁଲ ଆସିଲା ଟାଇମ୍ରେ ଆମେ ଜାଣିଲି। ଆଉ ମୁଁ ଆମ ଷ୍ଟାଫ୍ମାନଙ୍କ ସାଙ୍ଗରେ ଡିସ୍କସ୍ କଲି। ସେମାନେ କହିଲେ ଆମର କାଲି ଆମର ସେ ଯେଉଁ ହିନ୍ଦୀ ମ୍ୟାଡ଼ାମ୍, ସେ ଯେହେତୁ ସେ କରିନଥିଲା, ଆମର ହୋମୱାର୍କ କରିନଥିଲା, ସେଥିପାଇଁ ଟିକେ ବାଡ଼େଇ ଦେଇଥିଲେ। ଏଇଟା ଆମର ଭୁଲ ହୋଇଛି। ମୁଁ ଆମ ସ୍କୁଲ ତରଫରୁ ଛୁଆର ଯେଉଁ ପିଲା ଅଛି ତା ମା' ବାପାଙ୍କୁ ମୁଁ ଭୁଲ କ୍ଷମା ପ୍ରାର୍ଥନା କରୁଛି। ଆଉ ଆମର ଫ୍ୟୁଚର୍ରେ ଆମର ଏଇଟା ହେବନି, ଆମର ଭୁଲ ହେବନି ସାର୍।
ଅଲଗା ଆଡ଼େ ଦେଖମା ବେଲେ ରାଜ୍ୟ ସରକାର ରାଜ୍ୟର ସବୁ ସ୍କୁଲମାନକେ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଥିବାର ବେଲକେ ସେ ସ୍କୁଲନେ କାର୍ଯ୍ୟରତ ହିନ୍ଦୀ ଶିକ୍ଷୟତ୍ରୀ ଏଟାକେ କାଁ ହେଲା ଯେ ନାଇଁ ମାରଲେ ବୋଲି ଇହାଦେ ପ୍ରଶ୍ନ ଉଠୁଛେ। ତେବେ ଦେଖବାରକେ ବାକି ରହେଲା ସେ ସ୍କୁଲ ଆଉ ସେ ଶିକ୍ଷୟତ୍ରୀଙ୍କର ବିରୋଧନେ ଶିକ୍ଷା ବିଭାଗ ଆଉ ପ୍ରଶାସନ କାଣା କାର୍ଯ୍ୟାନୁଷ୍ଠାନ ନେଉଛେ।
କାଲି ସ୍କୁଲ ଆସିଥିଲା ଆଉ ମୁଁ ତ ନଥିଲି, ମୁଁ ବାହାରେ ଥିଲି। ବାହାରୁ ଯେତେବେଳେ ରାତିରେ ମୁଁ ପହଞ୍ଚିଛି 9ଟା ବେଳକୁ, ସେ ଛୁଆ କାନ୍ଦି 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 କାନ୍ଦିକି ଶୋଇଛି। ମୁଁ ଦେଖିଲି ଟାୟାର୍ଡ଼ ହେଇକି ଥାଏ, ମୁଁ ଶୋଇଗଲି। ତାପରେ ରାତି 12:30 ବେଳକୁ ଉଠିକି ଦେଖୁଛି ସେ ପୁଣି କାନ୍ଦୁଛି। ତାପରେ ତା ମାଆକୁ ପଚାରିଲି, ତା ମାଆ କହିଲେ ନା ଆଜି କ'ଣ ହେଇଛି ତାର କିଛି ଜଣାପଡ଼ୁନି, ସେ ଖାଇନି। ତାପରେ ମୁଁ କହିଲି ହଉ ଠିକ୍ ଅଛି, ଖାଇନି ତ ଭଲ ଲାଗୁନଥିବ ବୋଧେ। ସକାଳେ ମୁଁ ଯେତେବେଳେ ତାକୁ ପଚାରିଛି, ଦେଖିଲି ସ୍କୁଲ ଯିବା ପାଇଁ ସେ ନାରାଜ, ସ୍କୁଲ ସେ ମାନେ ରେଡ଼ି ହେଇନି। ମୁଁ କହିଲି ସ୍କୁଲ କାହିଁ ଯାଉନୁ? ସେ କହିଲା ନା ମୁଁ ଯିବିନି ସ୍କୁଲ। କ'ଣ ହେଇଛି? ନା ମୋତେ ସେଠି ବାଡ଼େଇଛନ୍ତି। କିଏ ବାଡ଼େଇଲା? ନା ହିନ୍ଦୀ ମ୍ୟାଡ଼ାମ୍। କ'ଣ ହେଇଛି ନେଇ ଆମେ ଏଇ ପଦକ୍ଷେପ ନେବୁ କି ମାନେ ହିନ୍ଦୀ ମ୍ୟାଡ଼ାମ୍ ଏଇଠୁ ଟ୍ରାନ୍ସଫର୍ ହେବା କଥା। ଆଉ ସବୁ ଛୁଆମାନଙ୍କର ମାନେ କମ୍ପ୍ଲେନ୍ ଅଛି ସେଇ ଗୋଟେ ଜିନିଷ କି ମାନେ ହିନ୍ଦୀ ମ୍ୟାଡ଼ାମ୍ ବହୁତ ଟର୍ଚର୍ କରୁଛନ୍ତି ଏଠି, ଆଉ ବହୁତ କିଛି ମାନେ ତାଙ୍କ ନାଁରେ ଏଲିଗେସନ୍ ଚାଲିଛି। ବଟ୍ ମାନେ ସେ ପ୍ରିନ୍ସିପାଲ୍ କ'ଣ ଚାହୁଁଛନ୍ତି ଭଗବାନଙ୍କୁ ଜଣା। ପ୍ରିନ୍ସିପାଲ୍ କହୁଛନ୍ତି ନା ଏଥର ଭୁଲ ହେଇଗଲା, ଆମକୁ କ୍ଷମା କରନ୍ତୁ। ଆମେ କିନ୍ତୁ ସେ କ୍ଷମା ମାନେ ଇଏ ନୁହଁ। ସବୁ ଛୁଆ, ପ୍ରାୟ ସମସ୍ତ ଛୁଆ କହୁଛନ୍ତି ନା ମାନେ ତାଙ୍କର ମାନେ ଏସବୁ ଏଲିଗେସନ୍ ରହିଛି ବୋଲିକି।
ମୋ ନାଁ ସୁଚିତ୍ରା ଦନ୍ତି। ମୋର୍ ଛୁଆ କ୍ଲାସ୍ 6ରେ ଏଇଠି ତଲସରା ଓଏଭିରେ ପଢ଼ୁଛି। ତାକେ ମାରପିଟ କରିକିରି ବହୁତ ଟର୍ଚର୍ କରାଯାଉଛି। କାଲ୍ ହିନ୍ଦୀ କ୍ଲାସ୍ ଥିଲା ତାର୍, ତ କ୍ଲାସ୍ରେ ସେ କପିଟା ନିଆନି ଭୁଲି ଯାଇଥିଲା। ଯେତେବେଳେ ତାକେ ମାଗିଲେ, ଯେତେବେଳେ ଭୁଲି ଯାଇଛେଁ କହିକିରି କହିଲା, ହେତ୍କିରେ ସେ ତାକେ ମାରପିଟ କରିଛନ୍। ଏତ୍କି ମାରିଛନ୍ ଯେ ତାର୍ ହାତରେ ମାନେ ବ୍ଲଡ଼୍ ଜମି ଯାଇଥିଲା ଆଙ୍ଗୁଠିରେ।
ଏଇଟା ତ ଆପଣମାନଙ୍କ ଜରିଆରେ ଆମେ ଜାଣିଲୁ। ଆଉ ଆପଣଙ୍କର ଯେଉଁ ସେ କହୁଛନ୍ତି ଭିଡ଼ିଓରେ ନିଜେ ଟିଚର୍ ହିଁ ଏକ୍ନୋଲେଜ୍ କରୁଛନ୍ତି ବାଡ଼େଇଛନ୍ତି ବୋଲି, ତ ଫର୍ଦର ଇନକ୍ୱାରି ଦରକାର ନାହିଁ। ତଥାପି ଆମେ ଗୋଟେ ଆମ ଲେଭେଲରେ ଗୋଟେ ପୁଣି ଥରେ ପିଲା ଏବଂ ଗାର୍ଡ଼ିଆନର ତାଙ୍କର ମତାମତ ନେବୁ। ଏବଂ ଯେହେତୁ ଓଏଭି ସଂଗଠନ ଅନ୍ତର୍ଗତ ସେମାନେ ଆସୁଛନ୍ତି, ଡିସିପ୍ଲିନାରୀ ଆକ୍ସନ୍ ନେବାର କ୍ଷମତା ଏଟ୍ ପ୍ରେଜେଣ୍ଟ ଆମଠାରେ ନାହିଁ। ତ ଆମେ ତାଙ୍କର ଯେଉଁ ଭୁବନେଶ୍ୱର ଅଫିସକୁ ଆମେ ରିପୋର୍ଟ କରିବୁ।
ସୁନ୍ଦରଗଡ଼ନୁ କାଲୋ ସିଂଙ୍କ ରିପୋର୍ଟ, ଦହନା ଟିଭି।